ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର ସାହୁ ପୁଣି ଥରେ ଆପଣମାନଙ୍କ ନିକଟକୁ ଆସିଛି। ବହୁତ ଦିନ ପରେ, ବହୁତ ଦିନର ବ୍ୟବଧାନ ପରେ ପୁଣି ଥରେ ମୁଁ ଆପଣମାନଙ୍କ ସାମ୍ନାରେ। ଆପଣମାନେ ପ୍ରଥମେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ଘରେ ଥିବେ ଏବଂ ସୁରକ୍ଷିତ ଥିବେ। କାରଣ ଆଜିର ଏବେ ଯେଉଁ ସଙ୍କଟମୟ ପରିସ୍ଥିତିରେ ଆଉ ବିଶେଷ ଭାବରେ ଏଇ କରୋନା କାଳ ସମୟରେ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଘରେ ରୁହନ୍ତୁ। ଯଦି କିଛି ଦରକାର ନାହିଁ ତେବେ ବାହାରକୁ ବାହାରନ୍ତୁ ନାହିଁ। ଜରୁରୀ କାମ ନଥିଲେ କୁଆଡ଼େ ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ। ସର୍ବଦା ମାସ୍କ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଯେମିତି ମାସ୍କ ୟୁଜ୍ କରିଛି, ଆପଣମାନେ ସେମିତି ମାସ୍କ ବ୍ୟବହାର କରନ୍ତୁ। ଏବଂ କାରଣ ଜୀବନ ଥିଲେ ଆମେ ଭବିଷ୍ୟତରେ କିଛି କରିପାରିବା। ତେଣୁ ଆପଣମାନଙ୍କୁ ପୁଣି ଥରେ ମୋର ବିନମ୍ର ଅନୁରୋଧ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ସୁରକ୍ଷିତ ରହି ନିଜ ଜୀବନକୁ ବଞ୍ଚାନ୍ତୁ ଏବଂ ଭବିଷ୍ୟତରେ ମଧ୍ୟ ଆପଣ କିଛି କରିପାରିବେ। ରହୁଛି, ଆଶା କରେ ମୋ କଥାଟି ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ ଏବଂ କାମରେ ଲଗାଇବେ। ରହୁଛି, ନମସ୍କାର।